ଜୀବନ ପାଉଛେ ବଲାଙ୍ଗୀରର ଜୀବନ ରେଖା। ଲୋୟର ସୁକତେଲ୍ ପ୍ରକଳ୍ପ ହେବାର ଉତାରୁ ଶୁଖି ଯାଉଥିବାର ସୁକତେଲ୍ ନଦୀ ଫେର୍ ଥରେ ପାଇଛେ ଜୀବନ। 6 ମାସ ଧରିକରି ସୁଖା ପଡ଼ପଡ଼ ହେଇକରି ରହୁଥିବାର ସୁକତେଲ୍ ନଦୀ ଇହାଦେ ବଲାଙ୍ଗୀର ଜିଲ୍ଲା ଆର୍ ସୋନପୁର ଜିଲ୍ଲାର ଚାଷୀଙ୍କର ଲାଗି ଆନିଦେବା ସୁଖ। ସିଆଡ଼େ ଫେର୍ ଖୁଲିଛେ ଲୋୟର ସୁକତେଲ୍ ଡେମ୍ ର ସବୁ ଗେଟ୍, ଆର୍ ସବୁ ଗେଟ୍ ଦେଇକରି ଛଡ଼ା ଯାଉଛେ ବଏଢ଼୍ ପାଏନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଖୁଲିଛେ ବଲାଙ୍ଗୀରର ବଡ଼ା ଚର୍ଚ୍ଚିତ ପ୍ରକଳ୍ପ ଲୋୟର ସୁକତେଲ୍ ଡେମ୍ ର ସବୁ ଗେଟ୍। ସାତଟା ଗେଟ୍ ପୁରା ଖୁଲିଥିବାର ବେଲକେ ଅଲଗା ଚାରିଟା ମେନ୍ ଗେଟ୍ ଆର୍ ଦୁଇଟା ସ୍ଲୁଇସ୍ ଗେଟ୍ ଦେଇକରି ପାଏନ୍ ଛଡ଼ା ଯାଉଛି। ଆଏବାର ଦିନମାନଙ୍କୁ ହଜାର ହଜାର ହେକ୍ଟର ଜମିକେ ପାଏନ୍ ମାଡ଼ବା। ଯେନ୍ ଅଞ୍ଚଳମାନଙ୍କୁ ପାଏନ୍ ମାଡ଼ବା, ସେ ଅଞ୍ଚଳର ଲୋକ୍ ଇ ନେଇକରି ବଡ଼ା ଔଷଧ। ସିଆଡ଼େ ପହଲା ଥର ଲାଗି ସବୁ ଗେଟ୍ ଖୁଲିଥିଲା ବେଲକେ ପ୍ରୋଟୋକଲ ହିସାବେ ଡ୍ୟାମ୍ର ହେଲ୍ଥ ଚେକଅପ୍ କରିଛେ ଟେକ୍ନିକାଲ ଟିମ୍। ସ୍ଥାନୀୟ ଅଞ୍ଚଳର ମଛୁଆଲ ମାନେ ବି ବନେ ଔଷଧ ପାଏନ୍ ଛାଡ଼ଲାକେ, କାରଣ ବଏଡ଼ ପାନି ମାଛ ଧରୁଛନ୍ ସେମାନେ। ଆର୍ ଗୁଟେ ଆଡ଼େ ଯେ ଡ୍ୟାମ୍ ଦେଖବାର୍ ଲାଗି ଫି ଦିନ ଶହ ଶହ ଲୋକ୍ ଛୁଟୁଛନ୍।
ବଲାଙ୍ଗୀର ଜିଲ୍ଲାର ଦେଖୁନ୍ ଗୋଟେ ଆଉ ଜୀବନ ରେଖା କୁହାଯାଉଥିଲା, ଯେନ୍ଟାକି ଲୋୟର ସୁକତେଲର ବହୁତ ବର୍ଷ ଧରି ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ସାକାର ହେଇଛେ ଆଉ କାର୍ଯ୍ୟକ୍ରମ ପୁରା 90% ପୁରା ସରିଗଲା। ଆପଣ ଦେଖୁନ୍, ବର୍ତ୍ତମାନ ଯେନ୍ ଜଳ ମାନେ ସଂଯମ ରଖା ହେଇଛେ, ସବୁ ଗେଟ୍ ବି ଖୋଲି ଯାଇଛେ, ସବୁ ଗେଟ୍ରେ ପାଣି ଯାଉଛେ। ଲୋକ ସେ ଅଞ୍ଚଳରେ ବହୁତ ଖୁସି ବି ଅଛନ୍। ଏବେ ଦେଖୁନ୍ ଆପଣ, ପ୍ରତିଦିନ ହଜାର ହଜାର ଲୋକ ସେନିକେ ଦେଖି ଯାଉଛନ୍। ଏବେ ଦେଖୁନ୍, ପାଣି ଆସିଲାକେ ମାଛ ମାରବାର୍ ଲୋକ ମାଛ ବି ମାରୁଛନ୍। ଜୀବନ ଜୀବିକା ତାଙ୍କର ବି ଗୋଟେ ଉଜ୍ଜଳ, ମାନେ ମାଛ ଲୋକ ବିକ୍ରି କରି ଲୋକ ସେଟା ଜୀବନ ବି ପୋଷୁଛନ୍। ନିହାତି ଏଇଟା ବହୁତ ଖୁସିର କଥା। ମରୁଡ଼ି ବି ନାଇଁ ହୁଏ, ଚାଷ ବି ଭଲସେ ହେବା, ଚାଷୀ ବି ଖୁସିରେ ରହିବେ ଆଉ ଲୋକଙ୍କର ବି ମନରେ ଗୋଟେ ଉତ୍ସାହ ରହେଲା ଯେ ବଲାଙ୍ଗୀର ଲୋୟର ସୁକତେଲ ଗୋଟେ ଯେନ୍ ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ସାକାର ହେଲା ବୋଲି ଲୋକଙ୍କ ଉପରେ ଉତ୍ସାହ ଉଦ୍ଦୀପନା ଅଛି।
ହରିଶଙ୍କରର ପାଦୁ ବାହାରିଥିବାର ସୁକତେଲ୍ ନଦୀ ସୁଖା ରହୁଥିଲା ବର୍ଷକ 6 ମାସ। ଖାଲି ବର୍ଷା ଉତାରୁ ଆଷାଢ଼, ଶ୍ରାବଣ, ଭୁଦୋ, ଅଶ୍ୱିନ, କାର୍ତ୍ତିକ ଆର୍ ମଗଶିର ଇ 6 ମାସ ଯାହା ପାଏନ୍ ଆସୁଥିଲା। ନଦୀର ଇ ଅବସ୍ଥା ହେଇଥିଲା ବେଲକେ ନୂଆ ସମ୍ଭାବନାର ବାଟ ଦେଖେଇଛି ଲୋୟର ସୁକତେଲ୍ ପ୍ରକଳ୍ପ। ଇ ପ୍ରକଳ୍ପ ହେଲା ଉତାରୁ ମରି ମରି ଯାଉଥିବାର ସୁକତେଲ୍ ନଦୀ ପାଇଛେ ଜୀବନ। ତାର ଛଡ଼ା ବଲାଙ୍ଗୀର ଆର୍ ସୋନପୁରର 40,000 ହେକ୍ଟର ଜମିକେ ବି ଦେବା ଜୀବନ। ଚାଷୀଙ୍କର ଲାଗି ବରଦାନ ପାଲଟିବା ଇ ପ୍ରକଳ୍ପ।
ଇହାଦେ ଆମେ ଅନୁଭବ କରିପାରୁଛୁଁ ଯେ ଏଇଟା ଆକ୍ଚୁଆଲି ବଲାଙ୍ଗୀରର ଜୀବନ ରେଖା ଏ। ଆଉ ସେଟା ତ ଗୋଟେ ଦେଖିଲେ ଗୋଟେ ଭ୍ରମ ସୃଷ୍ଟି ହଉଛେ କି ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ ସ୍ଥଳୀ ବୋଲିକିରି। ସେନ୍କେ ବହୁତ ଲୋକ ଆସୁଛନ୍, ଗାଁ ଗାଁରୁ ଲୋକ ଗାଡ଼ି ଭଡ଼ା କରିକିରି ଆସୁଛନ୍। ତ ଖାଲି ସେଟା ପର୍ଯ୍ୟଟନ ସ୍ଥଳୀ ବୋଲେ କହିଲେ ନାଇଁ ହୁଏ, ଲୋକମାନେ ଆସ୍ତେ ଆସ୍ତେ ନିଜେ ଅନୁଭବ କରିପାରବେ ଯେତେବେଲେ କି ଆମର କୃଷି କ୍ଷେତ୍ରରେ ଉନ୍ନତି ହେବା। ଆରୁ ଇହାଦେ ବହୁତଟେ ତାମାନେ ସେନର୍ ଫାର୍ମର ଲେଭେଲର ଯେନ୍ମାନେ ଅଛନ୍, କୃଷି କରୁଛନ୍, ସେମାନେ ବି ବହୁତ ଖୁସି ଅଛନ୍। ଆଉ ଦୁଃଖ ଇଟା ଲାଗୁଛେ କିଛି ଲୋକ ବିସ୍ଥାପିତ ହେଇଛନ୍, କିନ୍ତୁ ସେମାନେ ବି ଆସ୍ତେ ଆସ୍ତେ ଇହାଦେ ରିଏଲାଇଜ୍ କରି ବସଲେନ ଯେ ନାଇଁ, ଆକ୍ଚୁଆଲି ଯେନ୍ କାମଟା ହେଇଛେ ଭଲ୍ କାମଟେ ହେଇଛେ ବୋଲିକି।
ବଲାଙ୍ଗିର ଜିଲ୍ଲାର୍ ଜୀବନ୍ ରେଖା କୁହାଯାଉଥିବାର୍ ସୁକତେଲ୍ ଜିଲ୍ଲାର ଗୋଟେ ପ୍ରମୁଖ ନଦୀ। ଖପ୍ରାଖୋଲ ବ୍ଲକ ହରିଶଙ୍କରର ପାଦୁ ଆସୁଥିବାର ସୁକତେଲ୍ ନଦୀ ବୈଜଲ ସାଗର, ଜୁରିଆ, ବାଗମୁଡ଼, ପାଟନାଗଡ଼ ବ୍ଲକର ତମିଆ, ଲୋଇସିଂହା ବ୍ଲକର ପରଧିଆପାଲି, ଗଡ଼ଶଙ୍କର ଡୁଙ୍ଗରିପାଲି, ଫାସଡ଼ ଦେଇକରି ସୋନପୁର ଜିଲ୍ଲାନେ ତେଲ ନଦୀ ସାଙ୍ଗେ ମିଶିଛି।
ବଲାଙ୍ଗିର ଜିଲ୍ଲାର୍ ଜୀବନ୍ ରେଖା କୁହାଯାଉଥିବାର୍ ଲୋୟର ସୁକତେଲ୍ ଡେମ୍ ଆଜି ଜୀବନ ପାଇଛେ। ଇ ଡ୍ୟାମ୍ ଦ୍ୱାରା ବହୁତ ଲୋକ ଉପକୃତ ହେବେ। ସୁବର୍ଣ୍ଣପୁର ଜିଲ୍ଲାନୁ ଆରମ୍ଭ କରିକି ବଲାଙ୍ଗୀର ଜିଲ୍ଲା ତକ୍ ବହୁତ ଲୋକ ପାଣି ପାଇପାରବେ। ଏଛିନ୍ ବର୍ଷା ପାଣିରେ ଭରିଛେ ଡ୍ୟାମ୍, ଲୋକ ଖୁବ୍ ଗହକି ହଉଛନ୍। ଏଥିଲାଗି ରାଜ୍ୟ ସରକାରକେ, ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ ମୁଇଁ ନିଶ୍ଚୟ ଧନ୍ୟବାଦ ଜଣାମି। ତାର ସାଙ୍ଗେ ସାଙ୍ଗେ ଲୋୟର ସୁକତେଲ୍ କରବାର୍ ଲାଗି, ଲୋୟର ସୁକତେଲକେ ଜୀବନ ଦେବାର୍ ଲାଗି ଯେନ୍ମାନେ ଜଳ ସତ୍ୟାଗ୍ରହ ତକ୍ ଆନ୍ଦୋଳନ କରିଥିଲେ, ସେମାନଙ୍କୁ ବି ମୁଇଁ ଧନ୍ୟବାଦ ଜଣାମି। ଗୋଟେ ସାମୂହିକ ସ୍ୱାର୍ଥର ଲାଭକେ ନଜରକେ ରଖିକିରି ଆମେ ଯଦି ଚିନ୍ତା କର୍ମା, ଆଜି ଜୀବନ ପାଇଛେ ଲୋୟର ସୁକତେଲ୍। ବଲାଙ୍ଗୀର ଜିଲ୍ଲା ଜୀବନ ରେଖା ଲୋୟର ସୁକତେଲ୍ ଆଜି ଜୀବନ ପାଇକରି ଲୋକଙ୍କୁ ଜୀବନ ଦେବାର୍ ଲାଗି, ଲୋକଙ୍କର ଭିତରେ ଜୀବନ ଭରବାର୍ ଲାଗି ଆଗକେ ଧାଇଁ ଧାଇଁ ବଢ଼ୁଛେ। ଏଇଟା ସବୁଠୁ ବଢ଼େ ଗହକି କଥା ହେ।
ଇହାଦେ ଡ୍ୟାମ୍ କାମ ପାଖାପାଖି 95% ସରଲାନ। କେନାଲ ଥି ପାଏନ୍ ମାଡ଼ବାର ବ୍ୟବସ୍ଥା ବି 2024-25 ତକ୍ ପୁରା ହିସାବେ କାର୍ଯ୍ୟକ୍ଷମ ହେଇଯିବା। ନଦୀନେ ପାଏନ୍ ଆସୁଥିଲା ଆର୍ ବହି ଯାଉଥିଲା।
ହେଲେ ଇହାଦେ ଡେମ୍ ହେବାର୍ ଲାଗି ପାଏନ୍କେ ରଖାଯିବା, ଯେନ୍ଥିର୍ ଲାଗି ମାଏଟ୍ ତଲେ ବି ପାଏନ୍ ବଢ଼ବା ଆର୍ ନଦୀର ଉପର ମୁଡ଼ସାନେ ଆର୍ ତଲ୍ ମୁଡ଼ସାନେ ଯେତେବେଲେ ଚାହିଁଲେ ପାଏନ୍ ଛଡ଼ା ଯାଇପାରବା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।